ପ୍ରଳୟର ସଫଳ ପରୀକ୍ଷଣ। ଅବଦୁଲ କଲାମ ଦ୍ୱୀପରୁ ହେଲା ପରୀକ୍ଷା। ତେବେ ଭୂପୃଷ୍ଠରୁ ଭୂପୃଷ୍ଠକୁ ଲକ୍ଷ୍ୟଭେଦ କ୍ଷମତା 500 କିଲୋମିଟର। ଉଭୟ ଆଣବିକ ଏବଂ ପାରମ୍ପରିକ ଯୁଦ୍ଧାସ୍ତ୍ର ବହନ କରିବାକୁ ସକ୍ଷମ। 213ରେ ପହଞ୍ଚିଲା ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ମୁକାବିଲା ପାଇଁ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଜରୁରୀ ବୈଠକ। ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ଟିକାକରଣ ଉପରେ ଦିଆଯିବ ଗୁରୁତ୍ୱ। ଦିନକ ପୂର୍ବରୁ ଶେଷ ହେଲା ସଂସଦର ଶୀତ ଅଧିବେଶନ। ଉଭୟ ଲୋକସଭା ଓ ରାଜ୍ୟସଭାର କାର୍ଯ୍ୟକାଳ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସ୍ଥଗିତ। ଅଧିବେଶନରେ ଗୃହୀତ ହୋଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍। ବିଏସ୍କେୱାଇ ହିତାଧିକାରୀଙ୍କୁ ଜୀବିକା ସହାୟତା ପ୍ରଦାନ। ଭର୍ଚୁଆଲରେ ଆର୍ଥିକ ସହାୟତା ପ୍ରଦାନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରତି ହିତାଧିକାରୀଙ୍କ ଆକାଉଣ୍ଟକୁ 1000 ଟଙ୍କା। ଉଭୟ କେନ୍ଦ୍ର ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀ ବି ପାଇବେ। ଉପକୃତ ହେବେ 96 ଲକ୍ଷ ପରିବାର। ଖର୍ଚ୍ଚ ହେବ 960 କୋଟି ଟଙ୍କା। ଓମିକ୍ରନ୍ ପାଇଁ ସତର୍କ କରାଇଲେ ନବୀନ। ଏବଂ ସାରା ରାଜ୍ୟରେ ପ୍ରବଳ ଶୀତଲହରୀ ଜାରି। 10 ଡିଗ୍ରୀ ତଳେ 17 ସହର। ଫୁଲବାଣୀରେ ସର୍ବନିମ୍ନ 3.6 ଡିଗ୍ରୀ, ଦାରିଙ୍ଗିବାଡ଼ିରେ 4.5 ଡିଗ୍ରୀ। କନ୍ଧମାଳ ଏବଂ କଳାହାଣ୍ଡିର କିଛି ସ୍ଥାନରେ ବରଫର ଆସ୍ତରଣ। ପ୍ରବଳ ଶୀତଲହରୀ ପାଇଁ 7 ଜିଲ୍ଲା। ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ।